ମା ପିତାବଳୀ ନାଟ୍ୟ ସଂସଦ ଦ୍ୱାରା 26ତମ ମଞ୍ଚସ୍ଥ ନାଟକ କଟି କଟି ଡବଲ କଟି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମ ପଞ୍ଚାୟତ ଅଧୀନ ପାଇକି ଢୋଲମରା ସ୍ଥିତ ଆରାଧ୍ୟ ଗ୍ରାମ ଦେବତୀ ମା ପିତାବଳୀଙ୍କ ପୀଠ ପରିସରରେ ମା ପିତାବଳୀ ନାଟ୍ୟ ସଂସଦର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଶନିବାର ରାତ୍ରିରେ ରଙ୍ଗମହଲ ଗଣନାଟ୍ୟର ହଲଚଲ ସୃଷ୍ଟି କରିଥିବା ଧୁମଧଡ଼କ ଫାଇଟିଂରେ ଭରପୁର ଅଶ୍ରୁଳ ଜଳ ପାରିବାରିକ ମହାନ ସାମାଜିକ ନାଟକ କଟି କଟି ଡବଲ କଟି ମଞ୍ଚସ୍ଥ ହୋଇଯାଇଛି। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମଞ୍ଚସ୍ଥ ହୋଇଥିବା ଏହି 26ତମ ନାଟକଟି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଖଳନାୟକ ଭୂମିକାରେ ଅଜୟ ପାତ୍ର, ନାୟକ ଭୂମିକାରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ନଗେନ କୁମାର ମହାନ୍ତି, ସତ୍ୟମ ଦାସ, ବିଶ୍ୱଜିତ ଦାସ, ହାସ୍ୟରହିତ ଭୂମିକାରେ ଉତ୍ପଳ କୁମାର ସାହୁ, ଜଗତଜିତ ସାମନ୍ତରାୟ, ଚରିତ୍ର ଭୂମିକାରେ ସ୍ୱାଗତ ମହାନ୍ତି ଅତି ସୁନ୍ଦର ଅଭିନୟ କରି ରାତି ସାରା ଦର୍ଶକମାନଙ୍କୁ ବାନ୍ଧି ରଖି ପ୍ରଶଂସିତ ହୋଇଥିଲେ। ସଞ୍ଜୟ ଚିତ୍ରାଳୟ ଓ ଅରମାନ ମ୍ୟୁଜିକ୍ ଦ୍ୱାରା ନାଟକଟି ବହୁତ ସରସ ହୋଇଥିଲା। ମୁଖ୍ୟ ପରିଚାଳକ ସୌରଭ ପଟ୍ଟନାୟକ, ସତ୍ୟମ ଦାସ, ଶ୍ରୀକାନ୍ତ ମହାନ୍ତି, ଉପଦେଷ୍ଟା ଦେବରାଜ ମହାନ୍ତି, ଭିକାରୀ ମହାନ୍ତି, ସୁଶାନ୍ତ ମହାନ୍ତି, କମିଟି ମେମ୍ବର ରଶ୍ମି ରଞ୍ଜନ ମହାନ୍ତି, ଦିଗେନ କୁମାର ମହାନ୍ତି, ଶୁଭ୍ରଜିତ ମହାନ୍ତି, ପ୍ରଶାନ୍ତ ମହାନ୍ତି, ମାଧବ ମହାନ୍ତି, ସନ୍ତୋଷ ମହାନ୍ତି, ସୁଶାନ୍ତ ମହାନ୍ତି, ପ୍ରଭୁ ପ୍ରସାଦ ମହାନ୍ତି ଓ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସମିତି ସଭ୍ୟ ମାନସ କୁମାର ଦାସ, ସମ୍ମାନିତ ଅତିଥି ଭାବେ କୁମ୍ଭାରପଡ଼ା ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ସୁଧୀର କୁମାର ଦାସ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଅନୁଷ୍ଠାନର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଓଟିଭିର ନୟାଗଡ଼ ଜିଲ୍ଲା ପ୍ରତିନିଧି ଯୁବ ସାମ୍ବାଦିକ ଉତ୍ପଳ କୁମାର ସାହୁ ମଞ୍ଚ ସଂଯୋଜନା କରିଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଦର୍ଶକ ନାଟକଟିକୁ ରାତି ସାରା ମନଭରି ଉପଭୋଗ କରିଥିଲେ। ଖଣ୍ଡାପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।